ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ଜୁନ୍ 28ରେ ବିଧାନସଭା ମୌସୁମୀ ଅଧିବେଶନ, 28ରେ ଆସିବ ବଜେଟ୍। ଜୁନ୍ 25ରୁ ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଷୋଡ଼ଶ ବିଧାନସଭାର ନବନିର୍ବାଚିତ ସଦସ୍ୟଙ୍କୁ ନେଇ ପ୍ରଥମ ଅଧିବେଶନ ବସିବ। ଆସନ୍ତା 28 ତାରିଖ 2019-20 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ପ୍ରଥମ ଦିନର କାର୍ଯ୍ୟ ଦିବସରେ ରାଜ୍ୟପାଳ ଅଭିଭାଷଣ ରଖିବେ। ଏହାପରେ 27ରେ ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଅନ୍ତଃରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେଲେ ଯୁବରାଜ ସିଂ। ଅନ୍ତଃରାଷ୍ଟ୍ରୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଯୁବରାଜ ସିଂ। ଏକ ସାମ୍ବାଦିକ ସମ୍ମିଳନୀ କରି ଅବସର ବିଷୟରେ ଘୋଷଣା କରିଛନ୍ତି ଯୁବରାଜ। ସେ କହିଛନ୍ତି, ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି, କେବେ ବି ହାର ମାନି ନାହାନ୍ତି। ତେବେ ଅବସର ଘୋଷଣା ସମୟରେ ଯୁବରାଜ ଭାବୁକ ହୋଇପଡ଼ିଥିବା ଦେଖିବାକୁ ମିଳିଛି। 2011 ବିଶ୍ୱକପ୍ ତାଙ୍କ ପାଇଁ ସ୍ୱପ୍ନ ଥିଲା ବୋଲି ସେ କହିଛନ୍ତି। ଟିଟିଙ୍କ ହାବୁଡ଼ରୁ ଖସି ଟ୍ରେନ୍ରୁ ଡେଇଁବା କାଳ ହେଲା। ରାଜଧାନୀ ଏକ୍ସପ୍ରେସରେ ପିଟି ହୋଇ ପ୍ରାଣ ହରାଇଲେ ଚାରି ଯୁବକ, ସୋସିଆଲ ମିଡିଆରେ ଭାଇରାଲ। ଏହି ଦୁର୍ଘଟଣା ଉତ୍ତରପ୍ରଦେଶର ବଲରି ଷ୍ଟେସନରେ ଘଟିଛି। କାନପୁର ଗୁନେଜା ନିବାସୀ ଯଶବନ୍ତ କହିଛନ୍ତି, ମୃତ ଚାରିଜଣ ଯାକ ତାଙ୍କର ସମ୍ପର୍କୀୟ। ଚାରିଜଣ ଯାକ କାନପୁରରେ ଟ୍ରେନ୍ରେ ଚଢ଼ିଥିଲେ ଏବଂ ସେମାନେ ସେଠାରୁ ସୁରଟ ଯାଉଥିଲେ। ଟିଟି ସେମାନଙ୍କୁ 500 ଟଙ୍କା ମାଗିଥିଲେ। ଟିଟିଙ୍କ ଡରରେ ସେମାନେ ଟ୍ରେନ୍ରୁ ଡେଇଁ ପଳାଇବାକୁ ଉଦ୍ୟମ କରିଥିଲେ ଓ ସେହି ସମୟରେ ଅପର ଦିଗରୁ ପାଖ ଲାଇନ୍ରେ ରାଜଧାନୀ ଏକ୍ସପ୍ରେସ୍ ଆସୁଥିଲା। ଫଳରେ ଟ୍ରେନ୍ ସହ ସେମାନଙ୍କର ଧକ୍କା ହୋଇଥିଲା ଓ ମୃତ୍ୟୁ ଘଟିଥିଲା। ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଲା ସିଧୁ କ୍ୟାପ୍ଟେନଙ୍କ ବିବାଦ। ରାହୁଲଙ୍କୁ ଭେଟି ଲିଖିତ ଅଭିଯୋଗ କଲେ ସିଧୁ। କ୍ୟାପ୍ଟେନଙ୍କ ଉପରେ ରାଗିଥିବା ସିଧୁ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟରେ ଫେରାଦ ଦେଇଛନ୍ତି। ଏହା ସହିତ ସିଏ ଏକ ବନ୍ଦ ଲଫାଫା ଚିଠି ମଧ୍ୟ ରାହୁଲଙ୍କୁ ପ୍ରଦାନ କରିଛନ୍ତି। ଏହି ସମୟରେ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ଅହମ୍ମଦ ପଟେଲ ମଧ୍ୟ ଉପସ୍ଥିତ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଚାଲିଥିବା ମନ ମତାନ୍ତର ଯୋଗୁଁ ମୁଖ୍ୟମନ୍ତ୍ରୀ ସିଧୁଙ୍କର ବିଭାଗରେ ପରିବର୍ତ୍ତନ କରାଯାଇଥିଲା। ତାଙ୍କୁ ବିଦ୍ୟୁତ ଓ ନବୀକରଣ ଶକ୍ତି ବିଭାଗ ଦିଆଯାଇଥିଲା। ପ୍ରଖ୍ୟାତ ଅଭିନେତା ଗିରୀଶ କର୍ଣ୍ଣଡଙ୍କ ପରଲୋକ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ଦୀର୍ଘଦିନ ଧରି ରୋଗରେ ପୀଡ଼ିତ ଥିବା ଗିରୀଶ ପଦ୍ମଶ୍ରୀ ଓ ପଦ୍ମଭୂଷଣ ପୁରସ୍କାର ତାଙ୍କୁ ମିଳିଥିବା ବେଳେ ସେ ପ୍ରସିଦ୍ଧ ଜ୍ଞାନପୀଠ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଗିରୀଶ କର୍ଣ୍ଣଡ ପ୍ରଥମେ କନ୍ନଡ଼ ଭାଷାରେ ନାଟକ ଲେଖିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଇଂରାଜୀରେ ଅନୁବାଦ କରାଯାଇଛି। ବହୁ ଚର୍ଚ୍ଚିତ କାହାଣୀ ଲେଖିଛନ୍ତି ସେ। ଏକ ଥା ଟାଇଗର ଫିଲ୍ମରେ ଅଫିସର ଭୂମିକାରେ ତାଙ୍କର ଦମଦାର ପ୍ରଦର୍ଶନ ଥିଲା। 1938 ମହାରାଷ୍ଟ୍ରର ମାଥେରନରେ ଜନ୍ମଗ୍ରହଣ କରିଥିବା ଗିରୀଶ ମରାଠୀ ଭାଷାରେ ପ୍ରଥମେ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କଠୁଆ ଗଣଦୁଷ୍କର୍ମ ପୀଡ଼ିତା ପିତାଙ୍କ ବୟାନ, ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ନିଷ୍ପତ୍ତି ଭୁଲ ଥିଲା। ଗତବର୍ଷ ଜାନୁଆରୀ 10ରେ କଠୁଆରେ ହୋଇଥିବା 8 ବର୍ଷିୟା ନାବାଳିକାକୁ ଗଣଦୁଷ୍କର୍ମ ମାମଲାର ଆଜି ଶୁଣାଣି ହୋଇଛି। ପଠାନକୋଟ ଅଦାଲତ ଏହି ମାମଲାରେ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମଧ୍ୟରେ ପୀଡ଼ିତା ନାବାଳିକାଙ୍କ ପିତାଙ୍କ କୋହଭରା ବୟାନ ସାମ୍ନାକୁ ଆସିଛି। ଜଣେ ନିର୍ଦ୍ଦୋଷ ଶିଶୁ କାହାର କ'ଣ ଖରାପ କରିଥିଲା? ଶିଶୁଟି ଜାଣିନଥିଲା କି ବାମ ହାତ କେଉଁଟା ଏବଂ ଡାହାଣ ହାତ କେଉଁଟା। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ପ୍ରଭେଦ ମଧ୍ୟ ସେ ବୁଝିନଥିଲା। ମହିଳାଙ୍କ ପାଇଁ ରାଜଧାନୀ ଦିଲ୍ଲୀ ବି ସୁରକ୍ଷିତ ନୁହେଁ। 2000 ଅନ୍ଧାରୀ ଇଲାକାରେ ଆଖି ପିଛୁଳାକେ ଘଟୁଛି ଅପରାଧ। ଦିଲ୍ଲୀରେ ଅତି ସମ୍ବେଦନଶୀଳ 2000 ଅନ୍ଧାରୀ ଇଲାକା ବା ଡାର୍କ ସ୍ପଟ୍ ଚିହ୍ନଟ ହୋଇଛି। ଏଠାରେ ଆଖି ପିଛୁଳାକେ ଅପରାଧ ଘଟିଥାଏ। ଅନ୍ଧାର ଥିବାରୁ ଅପରାଧୀ ସହଜରେ ଖସି ଯାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ଅଞ୍ଚଳରେ ଅଧିକାଂଶ ସମୟରେ ମହିଳା ଛିନତାଇ, ଅପହରଣ, ଅଶାଳୀନ ବ୍ୟବହାର, ବଳାତ୍କାର ଆଦି ଘଟଣାର ଶିକାର ହୋଇଥାନ୍ତି। ଏସବୁ ଅଞ୍ଚଳରେ ସିସିଟିଭି କ୍ୟାମେରା ଥିଲେ ମଧ୍ୟ ଅନ୍ଧାରରେ ଏହା ଉପଯୁକ୍ତ ଭାବେ କାର୍ଯ୍ୟ କରିପାରୁନଥିବା କୁହାଯାଉଛି। ଅଭେଦ୍ୟ ହେବ ଦିଲ୍ଲୀ ଏନ୍ସିଆର୍, ଚାରିପଟେ ସୁରକ୍ଷା ଲାଗି ମୁତୟନ କରାଯିବ କ୍ଷେପଣାସ୍ତ୍ର। ଦିଲ୍ଲୀ ଏନ୍ସିଆର୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ଏହାର ଚାରିପଟେ ଶତ୍ରୁ ଆକ୍ରମଣର ମୁକାବିଲା ପାଇଁ କ୍ଷେପଣାସ୍ତ୍ର ମୁତୟନ କରାଯିବ। ଏଥିପାଇଁ ଭାରତ ଆମେରିକା, ରୁଷିଆ ତଥା ଇସ୍ରାଏଲ ସହିତ କଥାବାର୍ତ୍ତା ଜାରି ରହିଛି। ଏହାକୁ ନେଇ ଭାରତ ଆମେରିକାଠାରୁ National Advance Surface to Air Missile System 2, ଏହାଦ୍ୱାରା ଦିଲ୍ଲୀ ଏନ୍ସିଆର୍ ଅଭେଦ୍ୟ ଦୁର୍ଗ ପାଲଟିବ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ହିଂସା ସୁରକ୍ଷା ଲାଗି ଏନ୍ଏସ୍ଏ, ଆଇବି ଏବଂ ରର ମୁଖ୍ୟଙ୍କ ସହ ଆଲୋଚନା କଲେ ଅମିତ ଶାହ। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଉଗ୍ର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏନ୍ଏସ୍ଏ ଅଜିତ ଡୋଭାଲ, ଆଇବି ଏବଂ ର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏହି ବୈଠକରେ ସ୍ୱରାଷ୍ଟ୍ର ସଚିବଙ୍କ ସମେତ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଆଲିଗଡ଼ ଘଟଣା ଉପରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଇତିମଧ୍ୟରେ ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହିତ ଅମିତ ଶାହଙ୍କୁ ମଧ୍ୟ ସାକ୍ଷାତ କରିବେ ବୋଲି କୁହାଯାଉଛି। ପାଞ୍ଚଟି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ବଜ୍ରପାତ ନେଇ ମଧ୍ୟ ଅନୁମାନ କରାଯାଉଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା ରହିଛି। ଏହି ସମୟରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।